अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭୁଲରେ ଏମିତି ହେଇଯାଇଛି ମା, ଅଜାଣତରେ ବୋଧେ ମୁଁ ନେଇ ଆସିଛି। ମୁଁ ଆପଣଙ୍କୁ ବହୁତ ହଇରାଣ କରିଛି, ମୋତେ କ୍ଷମା କରିଦିଅନ୍ତୁ।
ଆଲୋ, କ୍ଷମା କ'ଣ? ତୁ କ'ଣ ଜାଣି ଶୁଣିକିରି କରିଛୁ? ମାରେ, ତୋର କେଡ଼େ ମିଠା କଥା। ମୋର ଆଉ ଗୋଟେ କାମ କରିଦବୁ?
କୁହନ୍ତୁ ମା, କି କାମ? ଯାହା କହିବେ ମୁଁ କରିଦେବି।
ମୋ ଅବସ୍ଥା ତ ଦେଖୁଛୁ, ଚାଲି ଚାଲି ମୁଁ ଥକି ପଡ଼ିଲିଣି, ଆଣ୍ଠୁ ବି ଧରିଦେଲାଣି। ମୁଁ ଆଉ ବେଲପତ୍ର ନେଇ ଶିବଲିଙ୍ଗ ଉପରେ ଚଢ଼େଇ ପାରିବି ସେ କଥା କାହିଁ ମୋତେ ଲାଗୁନି। ଏ ବେଲପତ୍ର ତକ ଶିବଙ୍କ ଉପରେ ଚଢ଼େଇ ପାରିବୁ?
ନିଶ୍ଚୟ ପାରିବି ମା। ଏ ବେଲପତ୍ର ଭଗବାନଙ୍କ ଉପରେ ଚଢ଼େଇ ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରିବି ଯେ ଆପଣ ସବୁବେଳେ ସୁସ୍ଥ ରୁହନ୍ତୁ।
ମାରେ, ଏ ଦୁନିଆରେ କିଛି ଲୋକ ଏକା ଦେଖାଯାଆନ୍ତି, ନିଜକୁ ସେମାନେ ଏକା ଭାବନ୍ତି, କିନ୍ତୁ ସେମାନେ ଏକା ନଥାନ୍ତି। ସେମାନଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ଥାଏ। ଭଗବାନ ତୋର ମଙ୍ଗଳ କରନ୍ତୁ। ମୁଁ ଆସୁଛି।
ଏ ମା କେତେ ଭଲ ନା ଲକ୍ଷ୍ମୀ? ସେଦିନ ମୋ ଅନ୍ୟମନସ୍କତା ପାଇଁ ମୋ ଗାଡ଼ି ସାମ୍ନାକୁ ଆସିଯାଇଥିଲେ, କିନ୍ତୁ ସିଏ ମୋତେ କେତେ ଭଲ କଥା କହିଲେ ଆଉ ଗଲାବେଳକୁ ଆଶୀର୍ବାଦ ଦେଇକି ଗଲେ। ବୋଲ ବମ୍।
ହର ହର ବମ୍।
ବୋଲ ବମ୍।
ହର ହର ବମ୍।
ଲକ୍ଷ୍ମୀ!
ମା, ମୋ ଗୋଡ଼!
କ'ଣ ହେଲା ଭାଉଜ? କ'ଣ ହେଲା ତମର?
ଆରେ, ଲକ୍ଷ୍ମୀ ପାଦରେ ତ କଣ୍ଟା ଫୁଟି ଯାଇଛି। ହେ ଭଗବାନ, ମନ୍ଦିର ଏବେ ଅନେକ ବାଟ ଅଛି, ଇଏ ଏମିତି ଏକୁଟିଆ ଚାଲି କେମିତି ଯିବେ? ଅନୁରାଗ, ତୁ ଗୋଟେ କାମ କର, ଲକ୍ଷ୍ମୀଙ୍କ ବାହୁଙ୍କୁ ସମ୍ଭାଳ।
ଦିଅ ଭାଉଜ।
ଲକ୍ଷ୍ମୀ, ହାତ ଦିଅ। ଅନୁରାଗ, ଏଇ ଦେଖ, ଏଇ ବାହୁଙ୍ଗି ଷ୍ଟାଣ୍ଡରେ ବାହୁଙ୍ଗି ଗୁଡ଼ାକ ରଖି ତୁ ଏଇ ଆଖପାଖରେ କୋଉଠି ଯଦି ମେଡ଼ିସିନ ଷ୍ଟୋର ଅଛି, ଯାଇକି ଟିକେ ବ୍ୟାଣ୍ଡେଡ୍ ନେଇକି ଆ।
ମୁଁ ଶୀଘ୍ର ନେଇକି ଆସୁଛି ଭାଇ।
ହଁ। ଲକ୍ଷ୍ମୀ, ଆସ, ଏଇ ଗଛ ମୂଳରେ ଟିକେ ବସି ପଡ଼ିବ, ଆସ। ଲକ୍ଷ୍ମୀ, ରୁହ, ମୁଁ ଟିକେ ଧୋଇଦିଏ। ହଁ, କଷ୍ଟ ହେଉଛି ନା ଲକ୍ଷ୍ମୀ? ଟିକେ ଧୈର୍ଯ୍ୟ ଧର। ଅନୁରାଗ ଏଇନେ ବ୍ୟାଣ୍ଡେଡ୍ ନେଇକି ଆସୁଥିବ, ଦେଖିବ ଦରଜଟା ତମର କମିଯିବ।
ଆଜ୍ଞା, କେତେ ଟଙ୍କା ହେଲା?
240 ଟଙ୍କା ଆଜ୍ଞା।
ଏଇ ଏଇ, ରହ, କୁଆଡ଼େ ଯାଉଛୁ? ମୋ ପର୍ସ ନେଇକି ପଳେଇଲା। ହେ ଭଗବାନ, ମୁଁ ଏବେ କ'ଣ କରିବି? ଆପଣ ଟିକେ ଆଜ୍ଞା ଏଇଟା ଟିକେ ରଖନ୍ତୁ, ମୁଁ ଆସୁଛି। ଏଇ ରହ।
ନାଇଁ ନାଇଁ, ଥାଉ, ଆପଣ ମୋ ପାଦ ଛାଡ଼ନ୍ତୁ। ଅନୁରାଗ ବ୍ୟାଣ୍ଡେଡ୍ ଆଣିଲେ ମୁଁ ବ୍ୟାଣ୍ଡେଡ୍ ଲଗେଇଦେବି। ଦୟାକରି ଆପଣ ମୋ ପାଦ ଛୁଅନ୍ତୁନି।
କାହିଁକି?
ସ୍ୱାମୀ ସ୍ତ୍ରୀର ପାଦ ଛୁଇଁଲେ ପାପ ଲାଗେ।
ଲକ୍ଷ୍ମୀ, ତମେ ମୋତେ କେତେ ପୁରାଣ ଶାସ୍ତ୍ର କଥା କହିଛ, କିନ୍ତୁ ଆଜି ମୁଁ ତମକୁ ଗୋଟେ କଥା କହିବି। ମୋ ଜେଜେମା ଶ୍ରୀ ଜଗନ୍ନାଥଙ୍କ ଲିଖିତ ଗୀତ ଗୋବିନ୍ଦର କଥା କହିଥିଲେ, ଯେଉଁଠି ଭଗବାନ ଶ୍ରୀକୃଷ୍ଣ ରାଧାଙ୍କୁ କହିଛନ୍ତି ଦେହି ପଦ ପଲ୍ଲବ ମୁଦର। ତା ଅର୍ଥ ଏଇଆ କି ଶ୍ରୀକୃଷ୍ଣ କହିଛନ୍ତି, ହେ ସଖୀ, ତମର ଫୁଲ ପରି ପାଦପଦ୍ମକୁ ମୋ ମଥାରେ ରଖି ମୋତେ ଧନ୍ୟ କରିଦିଅ। ତମେ ଟିକେ ଭାବ ଲକ୍ଷ୍ମୀ, ଭଗବାନ ଶ୍ରୀକୃଷ୍ଣ ଯଦି ପ୍ରେମରେ ରାଧାଙ୍କ ପାଦକୁ ନିଜ ମଥା ଉପରେ ରଖିପାରୁଛନ୍ତି, ମୁଁ କ'ଣ ତମର ଏଇ କଣ୍ଟା ଫୁଟିଥିବା ପାଦରେ ମଲମ ଲଗେଇ ପାରିବିନି?
ସତରେ ଆପଣ ଜେଜେମାଙ୍କ ଠାରୁ ଗୀତ ଗୋବିନ୍ଦ ଶୁଣନ୍ତି?
ହଁ, ବେଳେବେଳେ। ହେଲେ ଏ ଅନୁରାଗ ଏତେ ବେଳ ହେଲାଣି ମେଡ଼ିସିନ ଆଣିବା ପାଇଁ ଯାଇଛି, ଏତେ ବେଳ ହେଲା ଆସିନି କାହିଁକି? କୋଉଠି ରହିଲା, କ'ଣ କଲା, ମୁଁ କିଛି ବୁଝିପାରୁନି। ଲକ୍ଷ୍ମୀ, ଗୋଟେ କାମ କର, ତମେ ଏଠି ଗୋଟେ ମିନିଟ୍ ବସ, ମୁଁ ଦେଖିକି ଆସେ ସେ କୋଉଠି ରହିଛି।
ମାଉସୀ, ଦେଖିକି ପଡ଼ିଯିବେ।
ଜାଣିପାରିନି ଲୋ ମା, କ'ଣ କରିବି, ଆଖିକି ତ ଦେଖା ହଉନି ଆଉ।
ମାଉସୀ, କିଛି ଅସୁବିଧା ହେଇନି ତ? ଆପଣ ଏକା କୁଆଡ଼େ ଯାଉଛନ୍ତି?
କୁଆଡ଼େ ଆଉ ଯିବିରେ ମା, ଏଇ ପାଖରେ ମଙ୍ଗଳା ମନ୍ଦିରଟିଏ ଅଛି। ମା ଭାରି ପ୍ରତ୍ୟେକ ଦେବୀ। ଲୋକ କୁହନ୍ତି ସଧବା ନାରୀଟିଏ ଯାଇ ମନ୍ଦିରରେ ପୂଜା କଲେ ତା ସିନ୍ଦୁର ଉପରୁ ସବୁ ବିପଦ ଟଳିଯାଏ। ମୁଁ ତ ଅଭାଗିନୀ, ସଂସାର ଦେଖିପାରୁନି। ତୁ ମୋତେ ଟିକେ ବାଟ କଢ଼େଇ ସେ ମନ୍ଦିର ଯାକେ ନେଇଯିବୁ କି ମା? ବେଶୀ ଦୂର ନୁହେଁ ଲୋ ମା, ଏଇ ପାଖରେ।
ମା ମଙ୍ଗଳାଙ୍କ ମନ୍ଦିର? ମା ଏତେ ପ୍ରତ୍ୟକ୍ଷ ଯେତେବେଳେ, ମତେ ଥରେ ସେଠିକି ଯିବା ଉଚିତ। ଆଚ୍ଛା ମାଉସୀ, ସେ ମନ୍ଦିରଟା କୋଉଠି?
ଏ ଟିକେ ଆଗରେ ଡାହାଣ ପଟକୁ ଗୋଟେ ବରଗଛ ପଡ଼ିବ, ସେଇ ଗଛ ମୂଳେ ମା ବିରାଜମାନ କରିଛନ୍ତି।
ହଉ ମା, ଚାଲ, ମୁଁ ବି ତମ ସହିତ ମନ୍ଦିର ଯିବି, ତମ ସହିତ ମୁଁ ବି ପୂଜା କରିବି।
ହଉ ମା, ଠାକୁର ତୋର ମଙ୍ଗଳ କରନ୍ତୁ। ଆସ ମୋ ସାଙ୍ଗରେ।
ଏ ଅନୁରାଗ, ତୁ ପରା ମେଡ଼ିସିନ ଆଣିବା ପାଇଁ ଯାଇଥିଲୁ, ଏଇଠି ଠିଆ ହେଇକି କ'ଣ କରୁଛୁ?
ଭାଇ, ମୁଁ ମେଡିସିନ କିଣୁଥିଲି, ହଠାତ୍ କିଏ ଗୋଟେ ମୋ ୱାଲେଟଟା ନେଇକି ପଳେଇଲା। ମୁଁ ତାକୁ ହିଁ ଖୋଜୁଛି।
ହଉ ଛାଡ଼ ସେ କଥା, ମୋ ପାଖରେ ପଇସା ଅଛି, ଚାଲ ମେଡ଼ିସିନ କିଣିବା, ଚାଲ।
ମାଉସୀ, କାଇଁ କୋଉଠି ମନ୍ଦିର ତ ଦେଖାଯାଉନାହିଁ।
ଦେଖିଲୁ, ସେ ପାଖରେ ଗୋଟେ ଚାଳିଆ ଝୁମ୍ପୁଡ଼ି ଘର ଦେଖାଯାଉଛି କି? ସେଇ ଘର ଭିତରେ ଠାକୁରାଣୀ ଅଛନ୍ତି।
ତମେ ତ କହୁଥିଲ ମା କୋଉ ଗଛ ମୂଳେ ଅଛନ୍ତି ବୋଲି।
ଆଲୋ ମା, ଠାକୁରାଣୀ ଆଗରୁ ଗଛ ମୂଳରେ ଥିଲେ। ଗାଁ ଲୋକମାନେ ଏବେ ମନ୍ଦିର ତିଆରି କରିବେ ବୋଲିକି ଠାକୁରାଣୀକି ନେଇକି ଘର ଭିତରେ ରଖିଛନ୍ତି। ଚାଲ, ଭିତରକୁ ଚାଲ, ସେଇଠି ଠାକୁରାଣୀକି ଦର୍ଶନ କରିବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।